10 କୋଟିର ଜମି ପାଇଁ କୋଟିଏର ଡିଲ୍, ମାଷ୍ଟରମାଇଣ୍ଡଙ୍କ ଘରେ ବୁଲିଲା ଜେସିବି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ବିବାଦୀୟ ଜମିକୁ ପୋଜେସନ ଦେବା ନାଁରେ ରାତିଅଧିଆ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ଘଟଣାରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଅପରାଧର ମାଷ୍ଟରମାଇଣ୍ଡ କୁହାଯାଉଥିବା ରାଘବ ଜେନା ଫେରାର ହୋଇଯାଇଛି, କିନ୍ତୁ ଝାରପଡ଼ାରେ ତାର ଜବରଦଖଲ ସାମ୍ରାଜ୍ୟ ଉପରେ ୟୁପି ଷ୍ଟାଇଲରେ ଜେସିବି ଲଗାଇ ପ୍ରାୟ 30ଟି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଦୀର୍ଘ ବର୍ଷ ଧରି ରାଜଧାନୀର ଛାତି ଉପରେ ଥିବା ସରକାରୀ ଜାଗାରେ ବେଆଇନ ଘର କରି ଲୋକଙ୍କୁ ଭଡ଼ାରେ ଦେଇ ଟଙ୍କା ଆଦାୟ କରୁଥିଲା ରାଘବ। ଆଉ ଏହି ଟଙ୍କାରେ ବିଛାଇଥିଲା ଅପରାଧର ସାମ୍ରାଜ୍ୟ। ପୋଲିସ ଜେସିବି ଲଗାଇ ଘର ଭାଙ୍ଗୁଥିବା ବେଳେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ।
ନାଇଁ, ସେ ବାବଦରେ ଆମର ତ ଗୋଟେ, ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ନୟାପଲ୍ଲୀ ଥାନାରେ। ସେଇ କେସ୍ର ଇନଭେଷ୍ଟିଗେସନ୍ ବେଳେ ସେ ଡିଟେକ୍ଟ କରାଗଲା ଯେ ତାଙ୍କର କିଛି ଇଲିଗାଲ ମନି ଆସୁଛି। ଏଇ କିଛି ଘର ସେ କେନାଲ ରୋଡ଼ରେ ରେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି, ସେ ଘରକୁ ସେ ଅନଅଥରାଇଜ୍ ଭାବରେ କନଷ୍ଟ୍ରକ୍ସନ୍ କରିକି ଲୋକମାନଙ୍କୁ ଭଡ଼ାକୁ ଦେଉଛନ୍ତି ଆଉ ସେ ଇଲିଗାଲ ମନିରେ ଏସବୁ ଆକ୍ଟିଭିଟିଜ୍ କରୁଛନ୍ତି। ତ ସେଇ ଇନଭେଷ୍ଟିଗେସନ୍ ବଳରେ ଆମେ ଗୋଟେ ବିଏମ୍ସିର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆଉ ପୁଲିସର ମିଳିତ ଇଏରେ ଆଜି ସେଇ ଘର ଗୁଡ଼ା ସବୁ ଡିମୋଲିସ୍ କରାହେଲା।
ଘର ଖଣ୍ଡେ ଥିଲା ବୋଲି ସେ ମେଡ଼ିସିନ ଘର ଭଡ଼ା ଦେବାକୁ ପଡ଼ୁନଥିଲା ବୋଲି ମେଡ଼ିସିନ ହେରିକା ଯୋଗାଉଥିଲା। ସେ ଅବିକା ଘର ଭଡ଼ା ଦେବ ନା ରୋଗଣା ଲୋକକୁ ଦେଖିବ, ବୁଢ଼ା ବୁଢ଼ୀକି ଖାଇବାକୁ ଦେବ ନା ତା ସଂସାର ଦେଖିବ? ମୋତେ କୁହନ୍ତୁ, ମୁଁ ଯିବି ବି କୋଉଠି? ଯେତେ ଥର ଭାଙ୍ଗିଲେ ମୁଁ ଏଇଠି ଘର କରିକି ରହିବି, ମୁଁ କୋଉଠିକି ଯିବି ନାହିଁ। ମୋତେ ନବୀନ ସରକାର କୋଉ ଯୋଉଠି ଜାଗା ଦେବା ଥଇଥାନ କରିବ, ମୁଁ ଯିବି ସେଇଠିକି।
ଫେବୃଆରୀ 24 ତାରିଖ ନୟାପଲ୍ଲୀ ଇସ୍କନ ମନ୍ଦିର ନିକଟରେ ଜମି ପୋଜେସନ ଦେବା ନାଁରେ ଏକ କନଷ୍ଟ୍ରକ୍ସନ ଦୋକାନକୁ ରାତି ଅଧରେ ଜେସିବି ଲଗାଇ ସମ୍ପୂର୍ଣ୍ଣ ଗୁଣ୍ଡ କରିଦେଇଥିଲେ ରାଘବ ଜେନା ଓ ତାର ଗ୍ୟାଙ୍ଗ ସଦସ୍ୟ। ମାରଣାସ୍ତ୍ର ଦେଖାଇ ରାଘବଙ୍କ ବାଉନ୍ସର, ଦୋକାନ ମାଲିକ ଓ କର୍ମଚାରୀଙ୍କୁ ବନ୍ଦୀ କରି ଲୁଟି ନେଇଥିଲେ। ଏକ ବସ୍ ଯୋଗେ 100ରୁ ଅଧିକ ଲୋକ ଏହି ଘଟଣାରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ ଥିଲେ ପୁରୁଷ ଓ ମହିଳା ବାଉନ୍ସର। ଏବେ ଯେସାକୁ ତେସା ନ୍ୟାୟରେ କମିଶନରେଟ୍ ପୋଲିସ ମାଷ୍ଟରମାଇଣ୍ଡ ରାଘବ ଜେନାର ବେଆଇନ ସାମ୍ରାଜ୍ୟକୁ ଜେସିବି ଲଗାଇ ଧ୍ୱଂସ କରିଦେଇଛି।
ତାକୁ ତ ସେଇ ଇଏରେ ଆମେ କରୁଛୁ, ତାକୁ ଯେତେ ଶୀଘ୍ର ଆରେଷ୍ଟ କରାଯିବ ସେଥିପାଇଁ ଆମେ ଯାହା ଯାହା ଷ୍ଟେପ୍ ନେଉଛୁ। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁଗୁଡ଼ାକ ସେ ଇଲିଗାଲ ଆକ୍ଟିଭିଟିଜ୍ କରୁଥିଲେ, ସେଇଟାକୁ ପ୍ରଥମେ ଆମେ ଚେକ୍ କରୁଛୁ। ଆଉ ସେଗୁଡ଼ା କେମିତି ଇଲିଗାଲ ମନିଟା ତାଙ୍କର ବନ୍ଦ ହେଲେ ସେ ଆପେ ତାଙ୍କର ଆକ୍ଟିଭିଟିଜ୍ ମିନିମାଇଜ୍ ହେବ ଆଉ ସେ ଖୁବ୍ ଶୀଘ୍ର ପୁଲିସ ଆରେଷ୍ଟ କରିପାରିବ ବୋଲି ଆମର ବିଶ୍ୱାସ।
ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ହେଲେ ମାଷ୍ଟରମାଇଣ୍ଡ ରାଘବ ଜେନା ଓ ପୋଜେସନ ନେବାକୁ ଚାହୁଁଥିବା ଲୋକେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଆଉ ସେମାନଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଜାଲ ବିଛାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।